ସଂକଳ୍ପ ପତ୍ରରେ ମାଙ୍କଡ଼ାମୀ କଲେ, ମୋଦିଙ୍କ ଗ୍ୟାରେଣ୍ଟିକୁ ବି ଚିରିଦେଲେ, ଆଉ କିଛି ନାହିଁ। କଥା ଦେଇଥିଲା ବିଜେପି ସରକାରକୁ ଆସିଲେ 5 ବର୍ଷ ମଧ୍ୟରେ ଓଡ଼ିଶାକୁ ନିଶାମୁକ୍ତ କରିବ। ହେଲେ ଦେଢ଼ ବର୍ଷ ପରେ ବିଜେପି ସରକାରର ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଓଡ଼ିଶାକୁ ନିଶାମୁକ୍ତ କରିବାର କୌଣସି ପ୍ରସ୍ତାବ ହିଁ ନାହିଁ। ଏତିକି କେବଳ କହିନାହାନ୍ତି, ଅବକାରୀ ମନ୍ତ୍ରୀ ସିଧାସଳଖ ଦଳର ସଂକଳ୍ପ ପତ୍ର ସହ ମାଙ୍କଡ଼ାମୀ କରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଥିଲା ନିଶାମୁକ୍ତ ଓଡ଼ିଶା, ସେହି ଗ୍ୟାରେଣ୍ଟିକୁ ବି ଫର୍ଜରୀ ବୋଲି ପ୍ରମାଣିତ କରିଦେଲେ। ଏ ହେଉଛି ମୋହନ ସରକାର। ଏମିତି କିଛି କଥା ଏବେ ଚର୍ଚ୍ଚାକୁ ଆସିଲାଣି। ବିଜେଡିକୁ ହଟାଇ ଶାସନ କ୍ଷମତାକୁ ଆସିବା ପାଇଁ ବିଜେପି ଦେଇଥିଲା ଅନେକ ପ୍ରତିଶ୍ରୁତି। ସଂକଳ୍ପ ପତ୍ରରେ ଏହା ସ୍ପଷ୍ଟ ଭାବେ ଲେଖିଥିଲା। ହେଲେ ଏବେ ରୋକଠୋକ କହୁଛି, ନିଶାମୁକ୍ତ ଓଡ଼ିଶାର କୌଣସି ପ୍ରସ୍ତାବ ନାହିଁ, ବରଂ ବନ୍ଦ ହୋଇଥିବା 70ଟି ମଦ ଦୋକାନ ଖୋଲି ଦେଇଛି। ମୋହନ ସରକାର ତ ରାଜ୍ୟ ବଜେଟର 14% ଅର୍ଥ ମଦରୁ ବା ଅବକାରୀରୁ ଆଣିବା ପାଇଁ ଯୋଜନା କରିଛନ୍ତି। ଏଭଳି ସ୍ଥିତିରେ ନିଶାମୁକ୍ତ ଓଡ଼ିଶାର ପରିକଳ୍ପନା ବି ଅଟ୍ଟହାସ୍ୟ ଭଳି ଲାଗୁଛି। ମୋହନ ସରକାର ବିଧାନସଭାରେ ମଦମୁକ୍ତି ନେଇ ଦେଇଥିବା ତଥ୍ୟ ଏବେ ସମସ୍ତଙ୍କୁ ଚକିତ କଲାଣି। ଯେଉଁ ଦଳ ସରକାର ଗଢ଼ିବା ପୂର୍ବରୁ ସଂକଳ୍ପ ପତ୍ରରେ ଏମିତି ଅନେକ କିଛି କହିଥିଲା, ସେ ଦଳ କ୍ଷମତାକୁ ଆସିବା ପରେ ତାକୁ ସବୁ ମୋଡ଼ି ମକଚି ଫିଙ୍ଗିଦେଲା। କେବଳ ଫିଙ୍ଗିଲା ନାହିଁ, ଯେଉଁ ମୋଦି ଗ୍ୟାରେଣ୍ଟି କହି ବିଜେଡିକୁ ଫିଙ୍ଗିଦେଲେ, ସେହି ମୋଦି ଗ୍ୟାରେଣ୍ଟିକୁ ବି ରଖିଲେ ନାହିଁ ଏମାନେ। ମୋଦି ଗ୍ୟାରେଣ୍ଟି ଏବେ ପୁରା କଞ୍ଚା। ଦେଖାଯାଉ ମୋହନ ସରକାରଙ୍କ ଦଳ ଦେଇଥିବା ପ୍ରତିଶ୍ରୁତିକୁ ଏବଂ ମୋଦି ଗ୍ୟାରେଣ୍ଟିକୁ ଭାଙ୍ଗି ଦେଇ ଓଡ଼ିଶାକୁ ଆଉ କେତେ ନିଶାଗ୍ରସ୍ତ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।